आज ही डाउनलोड करें और अपने पसंदीदा शोज का आनंद लें।
ଆଚ୍ଛା ଅର୍ଚ୍ଚନା, ବୋଉ ତମକୁ କହୁଥିଲା ନା ଦିଟାରୁ ଗୋଟେ ବାଛିବା ପାଇଁ, ପରୀକ୍ଷା ନା ପ୍ରଥମାଷ୍ଟମୀ? ମୁଁ ଏବେ ବୋଉକୁ କହୁଛି, ଅର୍ଚ୍ଚନାଙ୍କ ପରୀକ୍ଷା ନାହିଁ ତ ତୁ ଭାବି ନେବୁ ତୋ ବଡ଼ ପୁଅ ତୋ ପାଖରେ ନାହିଁ।
ମାରେ, ତୁ କ'ଣ ପରୀକ୍ଷା ଦେବାକୁ ଯିବୁନି? ତୋର ଡେରି ହେଇଯାଉନି ତ?
ବାପା, ଘର କାମ ଟିକେ ଥିଲା ତ ସେଇଥିପାଇଁ।
ସମୁଦି, ହେଇ ଦେଖୁନ, ବାଟରେ ଆଉଥିଲି ଅଟୋ ବାଜିଲେ ହାତ କଣ ହେଇଛି। ସେଇଥିପାଇଁ ପ୍ରଥମାଷ୍ଟମୀ ମୁଁ ଏକୁଟିଆ ସବୁ କାମ କରିପାରିବିନି। ତମ ଝିଅ ଟିକେ ମତେ ସାହାଯ୍ୟ କରୁଛି।
ଭଲ ହେଲା ବାପା, ମୁଁ ପରୀକ୍ଷା ପାଇଁ ତମର ଆଉ ବୋଉର ଆଶୀର୍ବାଦ ନେବାକୁ ଯାଇଥାନ୍ତି। ତମେ ଏଠିକି ଚାଲି ଆସିଲ, ମତେ ବି ଆଶୀର୍ବାଦ ବି ମିଳିଯିବ।
ଥାଉରେ ମା, ତୋର ପରା ଏବେ ଅପରେସନ ହେଇଛି, ନଇଁବା ଦରକାର ନାହିଁ। ତୁ ପରୀକ୍ଷାରେ ନିଶ୍ଚୟ ଭଲ କରିବୁ, ମୋର ଆଶୀର୍ବାଦ ସବୁବେଳେ ତୋ ପାଖରେ ଅଛି।
କିନ୍ତୁ ଆପଣଙ୍କ ଝିଅ ପରୀକ୍ଷା ଦେବାକୁ କେମିତି ଯିବ? ଆଉ ପ୍ରଥମାଷ୍ଟମୀର ପରା ଆହୁରି କାମ ଅଛି, ଆଉ ସିଏ ଚାଲିଗଲେ କାମ ଗୁଡା କିଏ କରିବ?
ସେ କଥା ତ ଆପଣଙ୍କର ଭାବିବା ଉଚିତ। ଦେବ ବି ମୋ ପୁଅ ଭଳିଆ, କିନ୍ତୁ ଆପଣ ଯେମିତି ଅଚୁକୁ ପରୀକ୍ଷା ଦେବା ପାଇଁ ଅଟକଉଛନ୍ତି, ମୋତେ ତ ଲାଗୁଛି ଆପଣ ଅଚୁର ଭଲ ଚାହୁଁନାହାନ୍ତି।
ହାଇ, ଆପଣ ଯଦି ଆପଣଙ୍କ ଝିଅର ଭଲ ଚାହୁଁଛନ୍ତି ତାହେଲେ ନିଜେ ସବୁ କାମ କରିଦଉନାହାନ୍ତି।
ଇଏ ତୁ କ'ଣ କହୁଛୁ?
ଠିକ କହୁଛି ମୁଁ। ଇଏ ଯଦି ତାଙ୍କ ଝିଅକୁ ପାଠ ପଢେଇବାର ଅଛି, ସେ ତାଙ୍କ ଘରକୁ ନେଇଯାଉନାହାନ୍ତି। ମୁଁ ଦେଖିବିନି କି କିଛି କହିବିନି। ଆଉ ସେ ଭୁଲି ଯାଉଛନ୍ତି ଆଉ ଏଇଟା ଝିଅର ଶାଶୁଘର। ଆଉ ଏଠି ରହିବାକୁ ହେଲେ ବୋଉ ହେଇକିରି ରହିବାକୁ ପଡିବ, ଝିଅ ହେଇକିରି ପାଠ ପଢିବାର ଡିରେମା କଲେ ଚଳିବନି।
ସମୁଦୁଣୀ, ମୋ ପାଇଁ ମୋ ଝିଅର ଭବିଷ୍ୟତ ବହୁତ ଜରୁରୀ।
ତାହେଲେ ନେଇଯାଅ ଝିଅକୁ ଘରକୁ, ମୁଁ କଣ ଅଟକେଇଛି ନା କଣ ବା?
ସମୁଦୁଣୀ, ଆପଣ
ନାଇଁ ବାପା, ଏଇଟା ମୋ ଶାଶୁଘର। ବୋଉ ଯେମିତି ଚାହୁଁଛନ୍ତି ମତେ ସେମିତି ରହିବାକୁ ଦିଅ। ଦୟାକରି କଥା ବଢ଼ାଅନି, ତମେ ଯାଅ।
ବୋହୂ, ତୁ ଇଏ କ'ଣ କହୁଛୁ?
ଅର୍ଚ୍ଚନା, ତମେ ବାପାଙ୍କୁ ଏମିତି କ'ଣ କହୁଛ?
ମୁଁ ଯାହା କହୁଛି ଭାବି ଚିନ୍ତିକି କହୁଛି। ବାପା ଏଠି ଆମ ଘର କଥାରେ ମୁଣ୍ଡ ଖେଳିବା ଉଚିତ ନୁହେଁ।
ଶୁଣିଲ ନା ଆଉ କିଛି ଶୁଣିବାକୁ ବାକି ଅଛି? ଝିଅ କଥା ମାନ, ଏଠୁ ଭଲରେ ଭଲରେ ଯା।
ସମୁଦି, ସମୁଦି ଛୋଟ ପିଲାଟା, କ'ଣ ଟିକେ କହିଦେଲା, ତା କଥା ଧରି ଆପଣ ଚାଲି ଯାଉଛନ୍ତି। ରହିଯାଆନ୍ତୁ, ବୋହୂ ଆମର ପିଠା କରିଛି, ଖାଇଦେଇକି ଯିବେ।
ମତେ କ୍ଷମା କରିଦିଅ ବାପା, ମୁଁ ଚାହୁଁନଥିଲି ବୋଉ ତମକୁ ଆଉ ଅପମାନ ଦିଅନ୍ତୁ। ସେଇଥିପାଇଁ ମୁଁ ତମକୁ ଏଠୁ ଚାଲିଯିବାକୁ କହିବା ପାଇଁ ବାଧ୍ୟ ହେଲି।
ବୋଉ, ସରିଲା ନା ଆଉ ତୋର ଡ୍ରାମା ବାକି ଅଛି? ଏବେ ମୁଁ ଅର୍ଚ୍ଚନାକୁ ନେଇକି ଯିବି।
କଣ ବା, କଣ ପ୍ରଥମାଷ୍ଟମୀ ସଇଲାଇ?
ତାହେଲେ ତୁ ତୋ ପ୍ରଥମାଷ୍ଟମୀକି ନେଇକି ବସିଥା, ଆଉ ଭୁଲି ଯା ଯେ ତୋର କେହି ବଡ଼ ପୁଅ ବୋଲି ଅଛି।
ତମେ ଏମିତି କ'ଣ କହୁଛ?
ଏମିତି ବୋଧେ ମୋର ଆଗରୁ କହିବାର ଥିଲା। ତମେ ଯାଅ, ପରୀକ୍ଷା ପାଇଁ ବାହାରି ଆସ। ଆଚ୍ଛା ଅର୍ଚ୍ଚନା, ବୋଉ ତମକୁ କହୁଥିଲା ନା ଦିଟାରୁ ଗୋଟେ ବାଛିବା ପାଇଁ, ପରୀକ୍ଷା ନା ପ୍ରଥମାଷ୍ଟମୀ? ମୁଁ ଏବେ ବୋଉକୁ କହୁଛି, ଅର୍ଚ୍ଚନାଙ୍କ ପରୀକ୍ଷା ନାହିଁ ତ ତୁ ଭାବି ନେବୁ।
ତୋ ବଡ଼ ପୁଅ ତୋ ପାଖରେ ନାହିଁ।
ବୋଉ, ଶୁଣ, ତୋ ବାପା ଏଯାଏଁ ଆସିଲେନି। ସିଏ ଆସିଲେ ଜଣା ପଡ଼ିଯାନ୍ତା ଅଚୁ ପରୀକ୍ଷା ଦେବାକୁ ଗଲା କି ନାହିଁ।
ବୋଉ, ତୁ ଏତେ ବ୍ୟସ୍ତ କାହିଁକି ହେଇଯାଉଛୁ? ଟିକେ ଧୈର୍ଯ୍ୟ ଧର। ଅପା ସାଙ୍ଗରେ ବା ଦେବ ଭାଇ ଅଛନ୍ତି, ସିଏ ନିଶ୍ଚୟ ଅପାକୁ ପରୀକ୍ଷା ଦେବାକୁ ସ୍କୁଲକୁ ନେଇକି ଯାଇଥିବେ। ତୁ ଜମା ବି ବ୍ୟସ୍ତ ହନା।
ତୁ ମତେ ଯେତେ ବୁଝା, କିନ୍ତୁ ମୁଁ ଯେତେବେଳେ ଯାଏ ତୋ ବାପାଙ୍କ ମୁହଁରୁ ନ ଶୁଣିଛି ଅଚୁ ପରୀକ୍ଷା ଦେବାକୁ ଯାଇଛି, ମୋ ମନକୁ ଶାନ୍ତି ମିଳିବନି।
ବାପାଙ୍କ ମୁହଁରୁ ଶୁଣିଦେ ଅପା ପରୀକ୍ଷା ଦେବାକୁ ଯାଇଛି ନା ନାହିଁ। ବାପା ଆସିଲେଣି। ବାପା, ତମେ ଆଗ ବୋଉକୁ କହିଲ ଅପା ପରୀକ୍ଷା ଦେବାକୁ ଯାଇଛି ନା ନାହିଁ। ସେ ସେତେବେଳୁ ଖାଲି ବ୍ୟସ୍ତ ହଉଛି।
ଆରେ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଅଚୁ ପରୀକ୍ଷା ଦେବାକୁ ଯିବନି କ'ଣ ପାଇଁ? ସେ ଯାଇଛି, ପରୀକ୍ଷା ଦେବାକୁ ଯାଇଛି।
ଏକଥା ତମେ ମୁହଁ ବୁଲେଇକି କାହିଁ କହୁଛ? ମୋ ମୁହଁକୁ ଚାହିଁକି କହିବାରେ ଅସୁବିଧା କ'ଣ?
ଏଥିରେ ମୁହଁକୁ ଚାହିଁକି କହିବାର କ'ଣ ଅଛି? ଅଚୁର ପରୀକ୍ଷା ଅଛି, ପରୀକ୍ଷା ଦେବାକୁ ଯିବନି କ'ଣ ପାଇଁ?
ଶୁଣିଲୁ ତ ବାପା କ'ଣ କହିଲେ? ଏବେ ମୁଣ୍ଡ ଥଣ୍ଡା ରଖ, ସେସବୁ କଥା ମୁଣ୍ଡରୁ ବାହାର କର ଆଉ ଏଠି ଚୁପଚାପ ଶାନ୍ତିରେ ବସ।
ମତେ କାହିଁ ଲାଗୁଛି ତମେ ମତେ କିଛି କଥା ଲୁଚଉଛ।
ଆରେ, ଏଥିରେ କଥା ଲୁଚେଇବାର କ'ଣ ଅଛି?
ବୋଉର ନା ସନ୍ଦେହ କରିବା ଅଭ୍ୟାସ ହେଇଗଲାଣି। ବାପା ତ କହୁଛନ୍ତି ଯେ ଅପା ପରୀକ୍ଷା ଦେବାକୁ ଯାଇଛି ବୋଲି, ତାହେଲେ ଯାଇଥିବ ନା। ଦେଖିବୁ, ସିଏ ସବୁ ପରୀକ୍ଷାରେ ଭଲ ନମ୍ବର ରଖିବ ଆଉ କ୍ଲାସରେ ଫର୍ଷ୍ଟ ହବ। ବାପା ଆଉ ତୋର ନାଁ ରଖିବ ଆଉ ଆଗକୁ ଯାଇକି ତାକୁ ଭଲ ଚାକିରିଟେ ବି ମିଳିବ।
ସେ ଭୁଲି ଯାଉଛନ୍ତି ଆଉ ଏଇଟା ଝିଅର ଶାଶୁଘର, ଆଉ ଏଠି ରହିବାକୁ ହେଲେ ବୋଉ ହେଇକିରି ରହିବାକୁ ପଡ଼ିବ। ଝିଅ ହେଇକିରି ପାଠ ପଢିବାର ଡିରେମା କଲେ ଚଳିବନି। ତାହେଲେ ନେଇଯାଅ ଝିଅକୁ ଘରକୁ।
ଆମ ଅଚୁ ଆଉ ପରୀକ୍ଷା ଦେବାକୁ ଯାଇପାରିବନି।
ତମେ ଏମିତି କ'ଣ କହୁଛ? ତାହେଲେ ଆମ ଝିଅକୁ ପାଠ ପଢେଇ ବଡ଼ କରିବାର ସ୍ୱପ୍ନ ଆମର କ'ଣ ସତ ହବନି?
ଆମ ସ୍ୱପ୍ନ କ'ଣ ପ୍ରିୟମ୍ବଦା, ସେ ଘରେ ଅଚୁର ସ୍ୱପ୍ନ ବି ପୁରା ହବନି।
ତମେ ଏମିତି କ'ଣ କହୁଛ? ତାହେଲେ ଆମ ଝିଅକୁ ପାଠ ପଢେଇ ବଡ଼ କରିବାର ସ୍ୱପ୍ନ ଆମର କ'ଣ ସତ ହବନି?
ଆମ ସ୍ୱପ୍ନ କ'ଣ ପ୍ରିୟମ୍ବଦା, ସେ ଘରେ ଅଚୁର ସ୍ୱପ୍ନ ବି ପୁରା ହବନି। ଦେବଙ୍କ ବୋଉ ତାକୁ ପରୀକ୍ଷା ଦେବାକୁ ଯିବାକୁ ଦେବେନି।
କେମିତି ଯିବାକୁ ଦେବେନି? ଅଚୁ ଆମ ଝିଅ। ମୁଁ ନିଜେ ଯିବି ଦେବଙ୍କ ବୋଉଙ୍କ ସାଙ୍ଗରେ, ମୁଁ କଥା ହେବି।
କିଛି ଲାଭ ହବନି ପ୍ରିୟମ୍ବଦା। ବୋଧହୁଏ ଅଚୁ ଆଉ ଆମ ଭାଗ୍ୟରେ ଏଇ ହିଁ ଲେଖା ହେଇଛି।
ତମେ ଏମିତି କାହିଁକି କହୁଛ?
ମୁଁ ଅଚୁକୁ ସ୍କୁଲ ନେବାକୁ ଚାହୁଁଥିଲି, କିନ୍ତୁ ସେ ମତେ
ଏଇଟା ମୋ ଶାଶୁଘର। ବୋଉ ଯେମିତି ଚାହୁଁଛନ୍ତି ମତେ ସେମିତି ରହିବାକୁ ଦିଅ। ତମେ ଯାଅ, ଏଠି ଆମ ଘର କଥାରେ ମୁଣ୍ଡ ଖେଳିବା ଉଚିତ ନୁହଁ।